ପୂଜା ପାଉଛନ୍ତି ସର୍ବଜନନୀ ମା ତାରିଣୀ। ବାଲେଶ୍ୱର ସହଦେବଖୁଣ୍ଟାଠାରେ ଥିବା ଏକ ଘରୋଇ ଅନୁଷ୍ଠାନରେ ଜଗତଜନନୀ ମା ତାରିଣୀଙ୍କର ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମାଙ୍କର ଏହି ପୂଜା 40 ବର୍ଷ ଧରି ଚାଲି ଆସୁଥିବା ବେଳେ ସହଦେବଖୁଣ୍ଟା ନିବାସୀ ସୁରେନ୍ଦ୍ର ପରମାଣିକଙ୍କ ନିଜସ୍ୱ ପ୍ରଚେଷ୍ଟାରେ ମାଙ୍କର ଏକ ସ୍ଥାୟୀ ମନ୍ଦିର ସ୍ଥାପନ କରାଯାଇଛି। ଏଠାରେ 26 ବର୍ଷ ଧରି ମା ତାରିଣୀ ପୂଜା ପାଇ ଆସୁଛନ୍ତି। ମାଙ୍କର ଅପାର କରୁଣାରୁ ପ୍ରତିବର୍ଷ ଏହି ସ୍ଥାନକୁ ଶହ ଶହ ଭକ୍ତ ଡଲା ଲାଗି କରିବା ପାଇଁ ଆସନ୍ତି। ଭକ୍ତମାନଙ୍କର ଆଶା ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା ମାନସିକ କଲେ ମା ତାରିଣୀ ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି।
ମୋ ନାଁ ହେଉଛି ସତ୍ୟନାରାୟଣ କର। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋର୍ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ଭଗବତୀ ଆରାଧ୍ୟ ଦେବୀ ମା ସିନ୍ଦୁର ରାଣୀ, ନରିଆଳ ରାଣୀ ଶ୍ରୀ ମା ତାରିଣୀ ଦେବୀଙ୍କର ବର୍ତ୍ତମାନ ଏ ସହଦେବଖୁଣ୍ଟାରେ ତାଙ୍କର ପୀଠ। ବର୍ତ୍ତମାନ କାଲି ଆମର ବହୁ ଭକ୍ତର ସମାଗମ ଦ୍ୱାରା କଳସ ଯାତ୍ରାର ସମାପନ ସରିଛନ୍ତି। ତତ ପରେ ପରେ ମହାଦେବ ଶମ୍ଭୁଙ୍କର ଷୋଡ଼ଶ ଉପଚାର ସହ ଅଭିଷେକ କାର୍ଯ୍ୟକ୍ରମ ସରିଛନ୍ତି। ତାପରେ ନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା ସହିତ 108 ତୁଳସୀ ପ୍ରଦାନ ସରିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସ, ସେଇ ମାଆଙ୍କର ବାର୍ଷିକ ଯଜ୍ଞର ଦ୍ୱିତୀୟ ଦିବସ। ସେ ଦ୍ୱିତୀୟ ଦିବସରେ ପ୍ରାତଃ କାଳନରେ ସୂର୍ଯ୍ୟ ପୂଜା ସରିଛନ୍ତି। ତାପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଅର୍ଚ୍ଚନ ସରିଲା ପରେ ବର୍ତ୍ତମାନ ମାଆଙ୍କର ମହାସ୍ନାନ କରାଯିବେ। ମହାସ୍ନାନ କରିସାରିଲା ପରେ ଅଷ୍ଟକଳସ ଦ୍ୱାରା ମାଆଙ୍କର ସ୍ନାନ ସରିଲା ପରେ ଷୋଡ଼ଶ ଉପଚାରରେ ମା ରାଜରାଜେଶ୍ୱର ପୂଜା ପାଇ ଆଉ ଥରେ ମାଆଙ୍କର ନୂତନ ବେଶଧାରୀ ହେବେ।
ଜୟ ମା ତାରିଣୀ। ମୁଁ ହେଉଛି ସୁରେନ୍ଦ୍ର ପରମାଣିକ, ସହଦେବଖୁଣ୍ଟା ନିବାସୀ, ମାଆଙ୍କର ଭକ୍ତ। ମାଆଙ୍କର ପୂଜା ମୋର ଏଠି 40 ବର୍ଷ ହେଇଗଲାଣି, କିନ୍ତୁ ମାଆଙ୍କର ମନ୍ଦିର 26 ବର୍ଷ ହେଲା। ମାଆଙ୍କର 26 ବର୍ଷ ଧରି ମାଆଙ୍କର ଏଠି ପୂଜା ଚାଲିଛି। ଆଗରୁ ମୋର ନିଜସ୍ୱ ପୂଜା କରୁଥିଲି। ପୂଜାଟା କଣ୍ଟିନ୍ୟୁ ଆମର 40 ବର୍ଷ ହେଇଗଲାଣି। ଏଇଟା ହେଉଛି ମୁଁ ମାଆଙ୍କୁ ପାଇଥିଲି, ତାଙ୍କର ଆଗରୁ ଦେଇଥିଲି, ସେ ଦେଇ କହିଥିଲି ଆପଣଙ୍କର ଇଏକୁ। ମୁଁ ମାଆଙ୍କୁ ପାଇଥିଲି, ପାଇକି ଆଣିକି ମୁଁ ଆଣିକି ନିଜସ୍ୱ କରିକି ରଖିଥିଲି। କିନ୍ତୁ ଦେଖିଲା ମା ନିଜସ୍ୱ ହେଇକି ରହିଲେ ନାହିଁ, ସେ ଭକ୍ତଙ୍କ ଇଏରେ ଚାଲିଗଲେ। ତେଣୁ ବର୍ତ୍ତମାନ ଏଇଟା ସାର୍ବଜନୀନ, ତେଣୁ ଭକ୍ତମାନେ ଏଠାକୁ ଆସୁଛନ୍ତି, ମନସ୍କାମନା ପୂରଣ ହେଉଛି, ଆସନ୍ତି।
ରଞ୍ଜିତା ପରମାଣିକ। ସେତେବେଳେ ଯେତେବେଳେ ମୁଁ ବାହା ହେଇକି ଆସିଲି, ମୋ ଛୋଟ ଛୋଟ ପୁତୁରା ଝିଆରୀ ଥିଲେ, ମୋ ଯାଆ ପୂଜା କରୁଥିଲେ, ଦିଅର ଯାଆ ପୂଜା କରୁଥିଲେ। କଲା ପରେ ଚାଲିଥାଏ, ଲୋକମାନେ ଡଲା ଅଳ୍ପ ଅଳ୍ପ ଦେଇ ଚାଲିଥିଲେ ଚାଲିଥିଲେ। ତାପରେ ଯେତେବେଳେ ସେ ଦୋକାନ, ଆମର ଗୋଟେ ବସଷ୍ଟାଣ୍ଡରେ ଦୋକାନ ଥିଲା, ସେ ଭିତରେ କିଛି ମେଳା ବହି, ପୁରାଣ ବହି, ଚୁଡ଼ି, ସିନ୍ଦୁର, ମାଆଙ୍କର ଇଏ ମଙ୍ଗଳା ପୂଜା କରତେ ଯାଉଥିଲେ। କହିଲେ ନା, ମୁଁ ସେଇ ମଙ୍ଗଳା ସେଇ ତାରିଣୀ, ମୋତେ ତାରିଣୀ ରୂପରେ ପୂଜା କରିବେ, ମଙ୍ଗଳା ରୂପରେ କରିବେନି। ସେତେବେଳେ ଏଇ ଛୋଟ ଝିଆରୀଟେ ଥିଲା ମୋର, ଆଉ ମୋ ଯାଆ ଥିଲେ, ସହଯୋଗ ନେଇକି ସମସ୍ତଙ୍କ ପରିବାର ନେଇକି ଯାଆ ଦେଢ଼ଶୁର ସମସ୍ତେ ଥିଲେ, ଉପଚାର ପୂଜା କଲେ ମାଆଙ୍କର। ସେତେବେଳେ କହିଲେ ଯେ ମୁଁ ଏକା ରହିବିନି, ମୋର ଯାହା ବି ହେଲେ। ହଁ, କହିଲେ, ମାନେ ସିଏ ଦୁଇ ଚାରି ଜାଗାରେ ଉଠିକି ଆସିଲେ। ଆଗେ ଘରେ ଛୋଟ ଇଏରେ ଥିଲେ, କେତେ ବୟସ୍କ ଲୋକ କହିଲେ ଏ ଜାଗାରେ ସିଡ଼ି ପାଉଚରେ ରହିବନି, ତାଙ୍କୁ ଉଠେଇ ଦିଅ, ଅଲଗା ଜାଗାରେ ରଖ। ପୁଣି ସେ ଜାଗାରେ ରଖାହେଲା। ସିଏ ବି କହିଲେ ନା, ମୁଁ ଏ ଜାଗାରେ ରହିବିନି ସ୍ୱପ୍ନେଇକି। ସେତେବେଳେ ଯେତେବେଳେ ସ୍ୱପ୍ନେଇକି ଆମକୁ କହିଲେ ଯେ ଏ ଜାଗାରେ ମୁଁ ରହିବିନି, ମୋତେ ଅଲଗା ଜାଗା ଗୋଟେ କରନ୍ତୁ, ସେତେବେଳେ ଆମର ଶୋଇଲା ଭିତରେ ନିଦ ଭାଙ୍ଗିଗଲା ବେଳେ ମାଆଙ୍କର ଷୋଳ ଉପଚାରରେ ସବୁ ଜିନିଷ ଦେଖାଗଲା ଦେଇକି ସେତେବେଳେ ଆମେ ଡରି ଯାଇଥିଲେ। ଦେଖିକି ସେଇଦିନଠୁ ଆଉ ପଛକୁ ଫେରିନୁ। ଆଉ ମାଆଙ୍କର ଚାଲିଛି ଯେ ଚାଲିଛି, ଆଉ ଡଲା ପୂଜା ଲୋକ ସବୁ କିଛି ଚାଲିଛି ଆମ ଦ୍ୱାରା, ଆଉ ସେତେବେଳେ ପଛକୁ ଆସିନୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।